ଉନ୍ନତି କରୁଛି ଟ୍ରାଫିକ ପୋଲିସ, ବ୍ୟବହାର ହେଉଛି ଅତ୍ୟାଧୁନିକ ଟେକ୍ନୋଲୋଜି। ହେଲେ ସମ୍ବଲପୁର ସହରରେ ଏବେ ବି ଟ୍ରାଫିକ ପୋଲିସ ହାତରେ ନାଲି ପ୍ଲେଟ୍। ସମ୍ବଲପୁର ମହାନଗର ନିଗମ ଘୋଷଣା ପ୍ରାୟ 9 ବର୍ଷ ହେଲାଣି, କିନ୍ତୁ ସହରର ଟ୍ରାଫିକ ବ୍ୟବସ୍ଥା ଯାହାକୁ ତାହା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହୋଇଥିଲେ ସୁଦ୍ଧା ଅବ୍ୟବସ୍ଥାରେ ଟ୍ରାଫିକ ବ୍ୟବସ୍ଥା। ସହରର ଜନସଂଖ୍ୟା ବଢ଼ିବା ସହ ଯାନବାହନ ମଧ୍ୟ ବଢ଼ୁଛି। ବିଶେଷ କରି ସହରର ଲକ୍ଷ୍ମୀଟକି ଛକ, ଅଇଁଠାପାଲି ଛକ, ଚର୍ଚ୍ଚ ଛକ, ଧନୁପାଲି ଛକରେ ସବୁବେଳେ ଟ୍ରାଫିକ ଭିଡ଼ ରହୁଛି। କିନ୍ତୁ ଟ୍ରାଫିକ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିନଥିବାରୁ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇ ଜାଗାରେ ଟ୍ରାଫିକର ନିୟନ୍ତ୍ରଣ ତ ଅଲଗା କଥା, କିନ୍ତୁ ଟ୍ରାଫିକ ନିୟମ ଯୋଉ ଅଛି ତା ବାହାରେ ଯୋଉଟା ରେଡ୍ ବ୍ଲୁ ଯୋଉଟା ଜଲେ ସେଇଟା ଖରାପ ହେଇକିରି ପଡୁଛି, ଆଉ ତାର ଉପରେ ମରାମତି କରାଯାଉନି କି ତାକୁ ସିଷ୍ଟମରେ ଚଳାଯାଉନି। ତାର ଉପରେ ପ୍ରଶାସନ ଦୃଷ୍ଟି ଦେବା କଥା ଆଉ ତୁରନ୍ତ କାର୍ଯ୍ୟକାରୀ କରିବା କଥା।
ଓଡ଼ିଶା ରାଜ୍ୟରେ ସମ୍ବଲପୁରର ଗୋଟେ ବିଶେଷ ସ୍ଥାନ ଅଛି। ଟ୍ରାଫିକ ପୁରୁଣା ମ୍ୟୁନିସିପାଲିଟି ମହାନଗର ହେବା 10 ବର୍ଷ ହେଇଗଲା, ତଥାପି ଯୋଉ ଅନୁସାରେ ତାର ବ୍ୟବସ୍ଥା ରହିବା କଥା ରହିପାରୁନି। ବିଶେଷ କରି ଟ୍ରାଫିକ ବ୍ୟବସ୍ଥା ତ ବହୁତ ଦୟନୀୟ ହେଇଛି। ପ୍ରାୟ 10 ବର୍ଷ ପୂର୍ବେ ଏଠି ଗୋଟେ ଇଲେକ୍ଟ୍ରୋନିକାଲି ଲଗାଇଥିଲେ, ସେଥିରେ ଲାଲ ବତି ସବୁ ଦେଖି ଯାଞ୍ଚ କରୁଥିଲେ, ସେଟା ଭାଙ୍ଗି ଯିବାର ବି 10 ବର୍ଷ ହେଇଗଲାଣି।
କିଛି ବର୍ଷ ଆଗରୁ ସହରର ସମସ୍ତ ଛକମାନଙ୍କରେ ଏଲ୍ଇଡି ସିଗ୍ନାଲ ଲଗାଯାଇଥିଲା, କିନ୍ତୁ ଠିକ୍ ରକ୍ଷଣାବେକ୍ଷଣ ନ ହେବାରୁ ବର୍ଷେ ଭିତରେ ସେସବୁରେ କଳଙ୍କି ଲାଗିଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଥର ଜିଲ୍ଲା ରୋଡ ସେଫ୍ଟି କମିଟି ବୈଠକ ବସିଛି। ଏଠାରେ ବି ସେହି ସମାନ ଚିରାଚରିତ ଢଙ୍ଗରେ ସିସିଟିଭି, ସିଗ୍ନାଲ ଲାଇଟ୍ ଆଦି ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, କିନ୍ତୁ ସବୁ ସର୍ଭେ କରି ପ୍ରଶାସନ ଚୁପ୍ ବସିଛି। ସମ୍ବଲପୁର ସହର ଦେଇ ଦୁଇଟି ରାଜ୍ୟ ରାଜପଥ ଓ ଦୁଇଟି ଜାତୀୟ ରାଜପଥ ଯାଇଛି। ରାଜପଥ ଗୁଡ଼ିକରେ ଦୈନିକ ହଜାର ହଜାର ଭାରୀ ଯାନ ଚାଲୁଛି, କିନ୍ତୁ ସୁବ୍ୟବସ୍ଥିତ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ସିଗ୍ନାଲ ତ ଆଜ୍ଞା ଯେବେ ଆଜଠୁ ବହୁତ ବର୍ଷ ଆଗରୁ ଲାଗିଥିଲା, ସେ ମାତ୍ର ମାସେ 2 ମାସ କି 3 ମାସ ଚାଲିଥିବା, ତାପରେ ତ ମାନେ ସିଗ୍ନାଲ କୁହିଗଲା, ସିଗ୍ନାଲର ଖୁମ୍ବା କୁହିଗଲା, ପ୍ରତ୍ୟେକ ଜିନିଷ କୁହି ଯାଇଛି। କିନ୍ତୁ ଆଉ ତାର ରିପେୟାରିଂ ହଉ କି ତାକୁ କେନ୍ତା ଆମେ ଆଉ ମାନେ ରିଇନଷ୍ଟଲ କରାହେବା, ତାର କେନ୍ତା ପ୍ରପର ୱେରେ ଚଲା ହେବା, ତାର ଉପରେ କିଛି ବି ଧ୍ୟାନ ଆଉ ପ୍ରଶାସନର ନାହିଁ। ଏମିତି ଆଗରୁ ଯେମିତି ଆଜି 10 ବର୍ଷ ଯେମିତି ଟ୍ରାଫିକ ଥିଲା, ଏମିତି ଆଜି ବି ଲୋକମାନେ ଯାଉଛନ୍ତି।
ଯଦି ଆପଣ ଦେଖିବେ, 10 ବର୍ଷ ପୂର୍ବରୁ ସମ୍ବଲପୁରରେ ଟ୍ରାଫିକ ଯାତାୟାତ ବ୍ୟବସ୍ଥା ଭଲ ଥିଲା। ଏବେ କିନ୍ତୁ ତା ପରବର୍ତ୍ତୀ ସମୟରେ ଯୁଆଡ଼େ ଦେଖିବେ ସିଆଡ଼େ ଟ୍ରାଫିକ ଜାମ୍ ହେଉଛି। ଆଉ ଏଇ ଯେଉଁ ଟ୍ରାଫିକ ପୋଲିସ ପରିଚାଳନା, ସେଟା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଯଦି ଦେଖିବେ, ପ୍ରାୟ 10-12 ବର୍ଷ ପୂର୍ବରୁ 3-4 ଥର ଟ୍ରାଫିକ ସିଗ୍ନାଲ ଲାଇଟ୍ ସିଗ୍ନାଲ ଲଗାଇବା ପାଇଁ ସେମାନେ ଉଦ୍ୟମ କରିଛନ୍ତି, ଲଗେଇଛନ୍ତି। ସେଟା ଲଗେଇଲା ପରେ ପ୍ରାୟ 15 ଦିନ ମାସେ କାମ କରେ, ତାପରେ ପୁଣି ବନ୍ଦ ହେଇଯାଏ।
ବ୍ୟସ୍ତବହୁଳ ସମ୍ବଲପୁର ସହରରେ ରାସ୍ତାଘାଟ ସମ୍ପ୍ରସାରଣ ପରେ ବଢ଼ୁଛି ଦୁର୍ଘଟଣା, କିନ୍ତୁ ଟ୍ରାଫିକ ପରିଚାଳନାରେ କିଛି ଉନ୍ନତି ହେଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।